ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଇହାଦେ ଆମେ ଯାଉଛୁ ନିନି ଆଉ ମୁଇଁ ବସ୍ ଷ୍ଟାଣ୍ଡକେ, ଆଉ ବସ୍ ଷ୍ଟାଣ୍ଡରୁ ଯିମୁ ରାୟପୁର। ରାୟପୁରରେ ନିନିର ଶୋ ଅଛେ। ତ ଫେର୍ ଇହାଦେ ବାହାରୁଛୁ ଆମେ, ଲେଟ୍ ହେଲାନ। 4 ବଜେ ବସ୍ ଅଛି ଆଉ ଇହାଦେ 3:30 ହେଇଛେ, ତ ଆମେ ବାହାରୁଛୁ। ଫେର୍ ଯାଇକରି ଆପଣମାନଙ୍କ ସହିତ କଥା ହଉଛେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଏଇଟା ବାହାରି ଗଲୁନ ଦେଖୁନ୍ ଷ୍ଟେସନ୍କେ ଯିବା ଲାଗି, ବସ୍ ଷ୍ଟାଣ୍ଡକେ। ଆଉ ଏଇଟା ଦୁଇଟା ଗାଡ଼ିରେ ଯାଉଛୁଁ। ଗୋଟେ ଗାଡ଼ି ବାବୁ ଚଲଉଛେ ସ୍କୁଟି ଆଉ ନିନି ବସିଛେ, ଆଉ ଗୋଟେ ଗାଡ଼ିରେ ଆମେ ଦୁଇ ଜଣ ଅଛୁ। ଆଉ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ବସ୍ ଷ୍ଟାଣ୍ଡକେ। ଆଉ ଏଇଟା ବସ୍ରେ ବସିଛୁଁ ବେଲେ ଆଇଲା ବେଲେ ଟିକେଟ୍ କେନ୍ତା କରବ ବୋଲିକରି ଏଇଟା ଆଜ୍ଞା କହୁଥିଲି।
तो अभी हम निकल गए हैं रायपुर जाने के लिए। कल मेरा शो है एंड if possible mummy भी करेंगे। डाउट है, बट if possible करेंगे। वो थोड़ा टाइम मैनेज नहीं हो पाता, इसलिए अगर टाइम हुआ तो श्योरली मम्मी भी करेंगे। और इस बार दोनों माँ बेटी पार्टिसिपेट
इसके लिए मेरा टाइम नहीं होता है। ଓଡ଼ିଆରେ କହୁଛେ, ଏଟା ଲାଗି ମୋର ଟାଇମ୍ ନାଇଁ ହୁଏ, ଏଟାକି ରେଡ଼ି କରବାର ଚକ୍କରରେ ବି କରି ନା ପାରେ।
देखो, मैं तो थोड़ा मासूम बच्चा।
ତ ସେଥିର୍ଲାଗି ମୁଁ କର୍ମି ନା କର୍ମି ଫାଇନାଲ୍ ନାଇଁ ନା, ଯଦି ଟାଇମ୍ ମିଲବା ବେଲେ କର୍ମି।
बाकी सब राम भरोसे।
ଇହାଦେ ଆମର ବସ୍ ଚାଲିଗଲାନ ଆଉ ଇହାଦେ ଆମେ ବାହାରି ଗଲୁନ ରାୟପୁର ଲାଗି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଫେର୍ ସେନୁ ଯାଇକରି ବାକି ଜିନିଷ ମାନେ ଦେଖଉ।
वहाँ पे जाके और भी लोगों से मिलाएंगे।
ଇହାଦେ ଖାଉଛନ୍ ନାଇଁ, ଖାଉଛନ୍ ଭୁଜିଆ।
मैं खाने वाली हूँ। बाय।
ବାଏ।
वहाँ पे आपको सस्ता ब्लॉगिंग से पहले पैसा निकाल लो।
ଇହାଦେ ଦେଖୁନ୍, ଇଟା ରାୟପୁର ବସ୍ ଷ୍ଟାଣ୍ଡକେ ପହଞ୍ଚି ଆସିଲୁନ। ଆଉ ଆମେ ପହଞ୍ଚିଲୁ 9:15କେ। ତ ଦେଖୁନ୍, ଅନ୍ଧାର ହେଇଛି କେତେ ଯେ। ତ ସେନୁ ତାପରେ ଅଟୋ ଧରଲୁ ଆଉ ହୋଟେଲର ଲାଗି ବାହାରଲୁ। ଆଉ ଯେତେବେଲେ ଆମେ ବାହାରଲୁ କିନି ସେନୁ ହୋଟେଲକେ ଯିବାର୍ ଲାଗି ବେଲେ ପହଲା ଲୋକେସନ୍ଟା ମାରିଦେଲୁ। କାଁ ହେଲା ଯେ ନା ଲୋକେସନ୍ଟା ମାରବାର୍ ଜରୁରୀ ଏ। ଆଉ ଯେହେତୁ କିନି ଆମେ ଏକଲା ସବୁନିକେ ଯାଉଛୁଁ ବେଲେ କିନି ଡର୍ ଲାଗ୍ସି ଭେଲ୍ କି କେନ୍ ଆଡ଼େ ନେଇଯିବା କାଁ ବୋଲିକରି। ଆର୍ ଛିନା ରାସ୍ତା ବି ଯଦି ଆସିଗଲା ବେଲେ କିନି ବହୁତ ଡର୍ ଲାଗ୍ସି। ତ ସେଥିର୍ଲାଗି ଲୋକେସନ୍ ମାରିକରି ରଖିଥିଲେ କାଣା କି ଜନାଯିବା କି ଆମେ ରଙ୍ଗ ରାସ୍ତାରେ ଯାଉଛୁଁ କି ସେହି ରାସ୍ତାରେ ଯାଉଛୁଁ ବୋଲିକରି। ତ ସେଥିର୍ଲାଗି ସବୁବେଲେ ଟିକେ ସତର୍କ ହେଇକରି ରହେସୁଁ ଆମେ। ଆଉ ଯେହେତୁ ଏକଲା ତାମାନେ ଯାଉଛୁଁ ବେଲେ କିନି ସବୁ ଜିନିଷ୍କେ ଟିକେ ଦେଖ୍ବାର୍ ଲାଗି ପଡ଼୍ସି। ଆଉ ବାହାରକେ ଗଲେ ସବୁ ଜିନିଷ୍ ଜରୁରୀ ଏ, ସମସ୍ତେ କରବାର୍ କଥା ସେ ଜିନିଷ୍, ଆଉ ଟିକେ ସତର୍କ ରହେବାର୍ କଥା। କେତେବେଲେ କାଣା ହେବା ଯେ ତ କହି ନାଇଁ ହୁଏ। ଆଉ ସବୁବେଲେ ମୁଇଁ ସାବଧାନ ଇଣ୍ଡିଆ ଦେଖୁଛେଁ ବେଲେ କିନି ମୋର୍ ଦିମାଗରେ ସେ ଜିନିଷ୍ ମାନେ ସବୁବେଲେ କିନ୍ଦରୁଥିସି କି ଭେଲ୍ କେନ୍ କାଣା ହେଇଯିବା କେଁ, ଭେଲ୍ କି ଖରାପ୍ ଥିବା କେଁ, ଏନ୍ତା ସବୁ ଜିନିଷ୍ ତାମାନେ ଦିମାଗରେ କିନ୍ଦରୁଥିସି। ଆଉ ବିଶ୍ୱାସ କରବାଟା ଠିକ୍ ଏ ସମସ୍ତଙ୍କୁ, ବାକି ଜରୁରତ ସେ ଜାଦା କାହାକେ ବିଶ୍ୱାସ ନାଇଁ କରବାର୍ କଥା। ତ ସେଥିର୍ଲାଗି ଆମେ ଟିକେ ସବୁବେଲେ ସତର୍କ ହେଇକରି ରହେସୁଁ। ଆଉ ପହଲା ତ ମୁଇଁ କେନ୍ସି ଅଟୋରେ ବସ୍ଲେ କିନି ସେଥିର୍ ଫଟୋ ପହଲା ଖିଚି ପକାସି, ତାର୍ ପଛଆଡ଼େ ଯେନ୍ ନମ୍ବର୍ ଅଛି। ତ ସେଟା ବି ତାମାନେ ସତର୍କ ରହେବାର୍ ଜରୁରୀ ଏ। ଆଉ କାଁ ହେଲା ଯେନା ଫଟୋ ଘିଚ୍ସି ଆଉ ସେଟାକେ କିନି ଘିଚି କରି ପଠେଇ ଦେସି ମୁଇଁ। କାଁ ହେଲା ଯେନା ଯଦି ବାଇଚାନ୍ସ ବି କାଣା ଯଦି ହେଇଗଲା କି କିଛି ଗୁଟେ ଅସୁବିଧା ଯଦି ହେଇଗଲା ବେଲେ ସେ ନମ୍ବର୍ ଜରିଆରେ ତାମାନେ ସେ ଖୋଜି ପାରବେ ବୋଲିକରି। ତ ତାର୍ପରେ ଦେଖୁନ୍, ଇଟା ଆମେ ପହଞ୍ଚି ଆସିଲୁନ ହୋଟେଲ ଗ୍ରାଣ୍ଡ ଅର୍ଜୁନକେ। ଆଉ ଇଟା ଆସିଲୁ ବୋଇଲେ ଟିକେ ଭିଡ଼ିଓ କରିଦେସି ବୋଇଲି, ନିନି ତ ରାଗୁଥିସି ସବୁବେଲେ, ଭିଡ଼ିଓ ବି କରିନାଇଁ ଦି। ତ ଏଇଟା ମୁଇଁ କରିଦେଲି ଭିଡ଼ିଓ ଟିକେ, କାଁ ହେଲା ଯେନା ପଛେ ଫେର୍ ଭୁଲି ଯାଏସି। ତ ତାପରେ ମମତା ପଟେଲ ମ୍ୟାମ୍କେ ତାପରେ କଲ୍ କଲୁ ଆଉ ରୁମ୍ର ଲାଗି କହିଲୁ ବୋଇଲେ ତ ମୋର୍ ସାଙ୍ଗେ କଥା ଲଗ ବୋଲିକରି କହିଲେ। ତ ରିସେପସନ୍କେ ଯାଇକରି ନିନି ତାପରେ କଥା ଲଗାଲା ସେନୁ। ତ କହିଲେ କି ରୁମ୍ ବୁକ୍ ଅଛି, ବାକି ଟିକେ ବସୁନ୍ ଇହାଦେ, ଆଉ ରୁମ୍ଟା ସଫା କରିକରି ଫେର୍ ଆପଣମାନଙ୍କୁ ଦେମୁ ବୋଲିକରି କହିଲି। ତ ଏଇଟା ବସିଛୁଁ ଦେଖୁନ୍ ରିସେପସନ୍ର ହେନୁ। ଆଉ ଏଇଟା ଭିଡ଼ିଓ ଟିକେ କର୍ସି ବୋଇଲି, ସେ ତ ଭିଡ଼ିଓ କେତେବେଲେ କରେନେ କି ହୁଏନେ, ତ ମୁଇଁ ଏଇଟା ଭିଡ଼ିଓ ଟିକେ କଲି। ଆଉ ଦେଖୁନ୍, ମୋର୍ ପଛଆଡ଼େ ଏଇଟା ସେ ଝୁରି ମାନେ ରଖା ହେଇଥିଲା, ରଙ୍ଗ ବିରଙ୍ଗୀ ଝୁରି ମାନେ, ବୋଇଲେ ଭଲ୍ ଲାଗ୍ସି ଏନ୍ତା ସବୁ ଜିନିଷ୍ ମାନେ। ବୋଇଲେ ଦେଖୁନ୍, ଅରେଞ୍ଜ କଲର୍ର, ହ୍ୱାଇଟ୍ କଲର୍ର, ବ୍ଲାକ୍ କଲର୍ର। ତ ଏଇଟା ଟିକେ ଭିଡ଼ିଓ ଟିକେ। ତାରପରେ କାସିମ୍କେ କଲ୍ କଲି, ସେମାନେ ଝାରସୁଗୁଡ଼ା ନ ଆସୁଛନ୍, କାସିମ୍ ଆଉ ଚର୍ଚିତ ଆଉ ଫେଜାନ୍ ହେଇକରି। ତ ସେମାନେ ଇନର୍ ଗ୍ରୁମର୍ ଅଛନ୍। ଆଉ କାସିମ୍କେ ମୁଇଁ, ମତେ ମମି କହେସି ବେଲେ ମୁଇଁ ତାହାକେ ପୁଅ କହେସି। ତ ସେ ତାକୁ କଲ୍ କଲି ବେଲେ ସେମାନେ ଆମର୍ ଟ୍ରେନ୍ ବହୁତ ଲେଟ୍ ଅଛି ବୋଲିକରି କହିଲେ, ଘଣ୍ଟେ 2 ଘଣ୍ଟା ଆମକୁ ଲାଗିଯିବା ବୋଲିକରି କହିଲେ। ତ ଠିକ୍ ଅଛି ବୋଇଲି। ଆଉ ତାରପରେ ଆମେ ତାପରେ ଆମର୍ ରୁମ୍କେ ଗଲୁ।
ଫ୍ରେଣ୍ଡ, ଫାଇନାଲି ହୋଟେଲକେ ପହଞ୍ଚି ଆସିଲୁନ।
ଜୟ ଶ୍ରୀ ରାମ।
ଆଉ ବହୁତ ଥକା ଲାଗିଲାନ, ଦେଖୁନ୍ ମୁହଁ କାଣା କାଣା ଦିଶୁଛି ପୁରା। ଦେଖୁନ୍। ରୁମ୍ କେନ୍ତା ଅଛି, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ।
ରୁମ୍ ତ ବଢ଼ିଆ ଥିଲା, ଦେଖୁନ୍ ସବୁଆଡ଼େ ଭଲ୍ ଅଛି। ଆଉ ଆମେ କିନି କେନ୍ସି ବି ହୋଟେଲ୍କେ ଗଲେ କିନି ପହଲା ରୁମ୍କେ ଯଉନ୍ ସାର୍ ପହଲା କ୍ୟାମେରା ଚେକ୍ କରସୁଁ ସବୁଆଡ଼େ, ଲାଇଟ୍କେ ବନ୍ଦ କରିଦେଇକରି ସବୁଆଡ଼େ ତାର୍ ମାନେ ଚେକ୍ କରସୁଁ କେନୁ ଭେଲ୍ କ୍ୟାମେରା ଲାଗିଛେ କି କାଣା ଲାଗିଛେ ବୋଲିକରି। ଇଟା ଗୁଟେ ବି ସତର୍କ ଏ, କାଁ ହେଲା ଯେ ନା ଜାନୁଛନ୍ ତ, ମୁଇଁ ସାବଧାନ ଇଣ୍ଡିଆ ଦେଖି ଦେଖି ମୋର୍ ଦିମାଗରେ ସବୁ ଢୁକି ଯାଇଛେ। ବେଲେ ପହଲା ଟିକେ ସବୁଆଡ଼େ ଦେଖ୍ସି ଆଉ କ୍ୟାମେରା କୁମରି କେନ ଅଛେ କି କାଣା ବୋଲିକରି ସବୁଆଡ଼େ ଟିକେ ସତର୍କ ହେଇକରି ରହେସୁଁ। ବାହାରକେ ଯେହେତୁ ଯାଉଛୁଁ ଦୁଇ ଜଣ ସବୁବେଲେ, ଅଧିକତର୍ ଦୁଇ ମା ଝି ଆମେ ଏକଲା ଯାଉଛୁଁ ବୋଲେ ସେଥିର୍ଲାଗି ଟିକେ ସତର୍କ ହେବାର୍ ଲାଗି ପଡ଼୍ସି। ତ ଇହାଦେ ଦେଖୁନ୍ ତା ପହଞ୍ଚିଲୁ ବେଲେ ଟିକେ ତାର୍ ମାନେ ଅଥା ବି ଲାଗୁଥିଲା ବସ୍ରେ ବସି ବସି। ଆର୍ ଏସି ବସ୍ କିନି ପୁରା ସେ ଗୁମକିଲା ବାଗିର୍ ଲାଗ୍ସି କିନି, ବେଲେ ଭଲ୍ ନାଇଁ ଲାଗେ ଏସି ବସ୍ରେ। ଦୁଇ ଜଣକୁ ଭଲ୍ ନାଇଁ ଲାଗେ, ହେତାକେ ବି ଭଲ୍ ନାଇଁ ଲାଗେ ଏସି ବସ୍ରେ। ସେ ତ ନାଇଁ ଆସେ ବୋଲିକରି କହୁଥିଲା ଏସି ବସ୍ରେ, କାକର ବାନ୍ତି ହେସି କିନି ନିନିକେ, ଆଉ ମୁଡ଼୍ ବି ଟିକେ ଓଜନ ଓଜନ ଲାଗ୍ସି ଏସି ବସ୍ରେ ବସ୍ଲେ, ବୋଲେ ସେଥିର୍ଲାଗି ନାଇଁ ବୋଲିକରି କହୁଥିଲୁ। ତାପରେ ଫ୍ରେଶ୍ ଫ୍ରୁସା ହେଲୁ। ଆଉ ଇଟା ଖାନା ଖାଇବାର୍ ଲାଗି ଇଟା ସବୁ ମେନୁ ଟିକେ ଦେଖ୍ଲୁ ଇଟା। ବୋଲେ ଦେଖୁନ୍ କେତେ ରେଟ୍ ଅଛି ଯେ ପୁରା ଇନ ନାଇଁ କହନ, ଯେତ୍କି ରେଟ୍ ଅଛି ଯେ ଚାହା ଗୁଟେ 35-40 ଟଙ୍କା ବୋଇଲେ ଆଉ କାଣା କହେମି କହୁନ୍, ବହୁତ ବହୁତ ରେଟ୍ ଅଛେ ସବୁ ଜିନିଷ୍ର। ତ ନିନି ଆକ୍ଚୁଆଲି ନାଇଁ ଖାଏଁ ବୋଲିକରି କହୁଥିଲା। ତ ମୁଇଁ ବି ଯଦି କିଛି ଖାଇବାର୍ ଲାଗି ମଙ୍ଗାତି ବେଲେ କିନି ଫେର୍ ରହିଯାଏତା ବେଲେ ତ ଏତ୍କି ରେଟ୍ରେ ତାମାନେ ମଙ୍ଗାମୁ ଖାନା ଆର୍ ଫେର୍ ରହିଯିବା। ଆର୍ ହେ ତ ଖାଏ ଏକା ନାଇଁ, କମ୍ କମ୍ ଖାଏସି, କେନ୍ ଟିକେ ଖାଇଥିତା ଫେର୍ ରଖିଥିତା, ମୁଇଁ ବି ଖାଇ ନାଇଁ ପାରେ ହେତ୍କି। ବୋଇଲେ ଦୁଇ ଜଣେ ଫେର୍ ଏତ୍କି ମଙ୍ଗାମୁ, ରୁଟି ବି ମଙ୍ଗାବ ବେଲେ କି ଗୁଟେ ପନିର୍ କି କାଣା ଗୁଟେ ମଙ୍ଗାଲେ ବି ଦେଖୁନ୍ ପନିର୍ 225 ଟଙ୍କା ଅଛି। ସବଜି ଗୁଟେ ମଙ୍ଗାବ, ରୁଟି ମଙ୍ଗାବ, 300-400 ଟଙ୍କା ହେଟା ନେଇଯିବା। ଆଉ ତାପରେ ଫେର୍ ସେ ଖାଏ ନାଇଁ, ତ ବର୍ବାଦ୍ ହେଇଯିବା ବୋଲିକରି ଆମେ ଆଉ ନାଇଁ ମଗେଇନୁ। ଆଉ କାସିମ୍କେ ମୁଇଁ ଫୋନ୍ କଲି ଆଉ କହିଲି ଯେ ତୁମେ ଆସ୍ଲା ବେଲେ କିଛି ଗୁଟେ ଖାନା ଧରିକରି ଆସ୍ବ ବୋଲିକରି। ବେଲେ ସେ ହଁ ବୋଲିକରି କହେଲା, ଲେକିନ୍ ତାର୍ କର୍ କିନି ଟ୍ରେନ୍ କିନି ବହୁତ ଲେଟ୍ ହେଇଗଲା। ମାନେ ଆସ୍ଲେ 11 ବଜେ ଆଡ଼େ, ଲେକିନ୍ 11 ବଜେନୁ ବର୍ଷା ହଉଥିଲା କିନି ବହୁତ୍ ବୋଲେ ସେମାନେ ଷ୍ଟେସନ୍ନୁ ହୋଟେଲ୍କେ ଆସି ନାଇଁ ପାରଲେ ବର୍ଷାର୍ ଲାଗି। ଆଉ ତାଙ୍କୁ ଆସୁନ୍ ଆସୁନ୍ ପୁରା 12 ବାଜିଗଲା। ଆଉ 12 ବଜେ ସେମାନେ ଆସ୍ଲା ପରେ ଖାନା ବି ହେତ୍କି ବେଲେ ନାଇଁ ମିଲେ, ତ କେନୁ ଆନତେ? ତ 12 ବଜେ ଆସ୍ଲେ ଆଉ ତାପରେ ଫେର୍ ହୋଟେଲ୍ନୁ ଏକା ଫେର୍ ଅର୍ଡ଼ର୍ କଲେ। ସମସ୍ତେ ମିଶିକରି ଖାନା ପିନା କରିଦେଲୁ, ତାପରେ ଶୋଇଲୁ। ତ ଆଜିର ଭିଡ଼ିଓରେ ଏତ୍କି ଅଛେ। ଆଉ ବାକି ଭିଡ଼ିଓଟା ମୁଇଁ ପ୍ରୋଗ୍ରାମର ଭିଡ଼ିଓ, କିଏ ଜିତଲା, କେନ୍ତା ହେଲା ପ୍ରୋଗ୍ରାମ, ସେ ସବୁ ଜିନିଷ୍ ମାନେ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଆଜିର ଲାଗି ଏତ୍କି। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ନେକ୍ସଟ ଭିଡ଼ିଓ ବିଲକୁଲ ବି ଦେଖବାର୍ ନାଇଁ ଭୁଲବେ, କାଁ ହେଲା ଯେ ନା ନେକ୍ସଟ ଭିଡ଼ିଓରେ ପ୍ରୋଗ୍ରାମର ସବୁ ଦିଆହେଇଛି। ତ ଜୁହାର।